କାଲି 10, ଆଜି 6। ରାଜ୍ୟର 2 ଦିନରେ 16 ଜୀବନ ନେଲାଣି ମୃତ୍ୟୁର ବଜ୍ର। ଚାଷ ଜମିରେ ଅଧିକାଂଶ ମୃତ୍ୟୁକୁ ନେଇ ଚିନ୍ତା। ମନ୍ତ୍ରୀ କହିଲେ, ବଜ୍ରପାତ ପ୍ରତିହତ ପାଇଁ ଲଗାଯାଉଛି 19 ଲକ୍ଷ ତାଳଗଛ। ବିପତ୍ତିରୁ କେମିତି ବର୍ତ୍ତିବେ, ଦେଖିବା ରିପୋର୍ଟ। ବିଳମ୍ବିତ ନ୍ୟାୟ ନା ଦୁର୍ବଳ ଆଇନ? ଦୁଷ୍କର୍ମୀଙ୍କ ମନରେ କାହିଁକି ଭୟ ସୃଷ୍ଟି କରିପାରୁନି ଦଣ୍ଡବିଧାନ? କୋଲକାତା ଲଜ୍ଜା ପରେ ଉଠିଲା ପ୍ରଶ୍ନ। ପୀଡ଼ିତାଙ୍କ ବାପା ମା କହିଲେ, ଭାଙ୍ଗିଗଲା ସବୁ ସ୍ୱପ୍ନ। ସେପଟେ ମାମଲାର ସ୍ୱତଃ ଶୁଣାଣି ପାଇଁ ସୁପ୍ରିମ ନିଷ୍ପତ୍ତି। ଡରେଇଲା ଡେଙ୍ଗୁ। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଜୁଏଲଙ୍କ ପତ୍ନୀଙ୍କର ଡେଙ୍ଗୁରେ ପରଲୋକ ପରେ ବଢ଼ିଲା ଚିନ୍ତା। ସ୍ଥିତି ପାଇଁ ବିଏମ୍ସିକୁ ଦାୟୀ କରି କାର୍ଯ୍ୟାନୁଷ୍ଠାନ ଦାବି କଲେ ଏକାମ୍ର ବିଧାୟକ। ମେୟର କହିଲେ, ଗତ ବର୍ଷଠୁ ନିୟନ୍ତ୍ରଣରେ ଅଛି ସ୍ଥିତି। ସିମ୍ ବକ୍ସ ଆତଙ୍କ ଚେର ଲମ୍ବିଛି ଭୁବନେଶ୍ୱରରୁ କଟକ। ବାଂଲା ମାଷ୍ଟର ମାଇଣ୍ଡର ବଙ୍ଗୀୟ ଏଜେଣ୍ଟ ରାଜୁକୁ ଧରି ମଧୁପାଟଣାରେ ଭଡ଼ା ଘରୁ ସେଟଅପ୍ ଠାବ କଲା ପୋଲିସ। ବେଆଇନ ଆର୍ଥିକ କାରବାର ପ୍ରମାଣ ପରେ ଏନ୍ଆଇଏ କିମ୍ବା ଇଣ୍ଟରପୋଲ ସହାୟତା ପାଇଁ ଯୋଜନା। 24 ବିପର୍ଯ୍ୟୟ ପରେ ଭୁଷୁଡୁଛି ବିଜେଡିର ପଞ୍ଚାୟତ ଗଡ଼। ଶଙ୍ଖ ସମର୍ଥିତ ଲୋକପ୍ରତିନିଧିଙ୍କ ପଦ୍ମମୁହାଁ ସ୍ଥିତିରେ ବ୍ରେକ୍ ଦେବାକୁ ନବୀନ ନିବାସରେ ଘନ ଘନ ବୈଠକ। ଚିନ୍ତା ବଢ଼ାଉଛି ଯାଜପୁର ଓ କେନ୍ଦୁଝର ସ୍ଥିତି। ବିଶେଷଜ୍ଞ କହିଲେ, ସଙ୍କଟ ଆହୁରି ବଢ଼ିବ। ଏବଂ ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାର ଚାଲିଛି ତଦନ୍ତ। ଖୁବ୍ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ପରିବହନ ମନ୍ତ୍ରୀଙ୍କ ସୂଚନା। କହିଲେ, ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଇଛି ମୋହନ ସରକାର। ଜବାବ ରଖିଲା ବିଜେଡି।